ଆପଣ କେବେ ମିରରରେ ନିଜକୁ ଦେଖି ଏମିତି ଫିଲ୍ କରିଛନ୍ତି କି ସ୍କିନ୍ଟା ଆଗରୁ ଯେମିତି ଟାଇଟ୍ ଆଉ ଫ୍ରେଶ୍ ଲାଗୁଥିଲା, ସେମିତି ନାହିଁ? ଫାଇନ୍ ଲାଇନ୍ସ, ଡଲନେସ୍ ଆଉ ଗ୍ଲୋଟା ଧୀରେ ଧୀରେ କମିଯାଉଛି। ଇମାଜିନ୍ କରନ୍ତୁ, ଆପଣ ଘରେ ଥିବା ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରି ଏକ ନ୍ୟାଚୁରାଲ ଆଣ୍ଟି ଏଜିଂ ସିରମ୍ ବନେଇ ପାରିବେ ଆଉ ସ୍କିନ୍କୁ ଗ୍ରାଜୁଆଲି ୟୁଥଫୁଲ୍ ଗ୍ଲୋ ଫେରେଇବ। ଆଜିକାଲିର ଷ୍ଟ୍ରେସ୍, ପଲ୍ୟୁସନ୍, ସନଲାଇଟ୍ ଏକ୍ସପୋଜର ଏସବୁ ଆମର ସ୍କିନ୍କୁ ଫାଷ୍ଟ ଏଜିଂ ଡିରେକ୍ସନରେ ନେଇଯାଉଛି। ସେଇଥିପାଇଁ ଅର୍ଲି ରିଙ୍କଲ୍ସ, ଅନଇଭନ୍ ଟେକ୍ସଚର ଆଉ ଡ୍ରାଇନେସ୍ ଷ୍ଟାର୍ଟ ହେଇଯାଏ। ମୁଁ ବି ଅନେଷ୍ଟଲି ଏକ ଟାଇମ୍ରେ ନୋଟିସ୍ କଲି, ସ୍କିନ୍ଟା ଟାୟର୍ଡ ଲାଗୁଛି ଆଉ ଗ୍ଲୋଟା ଆଗରୁ ଯେମିତି ଥିଲା ସେମିତି ନାହିଁ। ତାପରେ ମୁଁ ଏକ ସିମ୍ପଲ୍ ନ୍ୟାଚୁରାଲ ରେମେଡି ଟ୍ରାଏ କଲି, ଯେଟା ଘରେ ଇଜିଲି ମିଳିଯାଏ ଆଉ ବହୁତ ଜେଣ୍ଟଲ୍ ଅନ୍ ସ୍କିନ୍। ସେଇଟା ହେଉଛି rose water based anti aging serum। Rose ୱାଟରରେ natural antioxidants ଥାଏ। ଏଇଟା ସ୍କିନ୍କୁ ହାଇଡ୍ରେଟ୍ କରେ, ପୋର୍ସ ଟାଇଟନ୍ କରେ, ଫାଇନ୍ ଲାଇନ୍ସକୁ ଧୀରେ ଧୀରେ ରିଡ୍ୟୁସ୍ କରେ ଆଉ ସ୍କିନ୍କୁ ଫ୍ରେଶ୍, ସଫ୍ଟ ଆଉ ଗ୍ଲୋଇଂ ରଖେ। ସବୁଠୁ ଇମ୍ପର୍ଟାଣ୍ଟ, ଏଇଟା ବହୁତ ଜେଣ୍ଟଲ୍। ଏଇଟା ବନେଇବା ପାଇଁ ଆପଣଙ୍କୁ ଦରକାର pure rose water, little glycerin ଆଉ ଭାଇଟାମିନ୍ ଇ କ୍ୟାପସୁଲ୍। ଏକ କ୍ଲିନ୍ ବୋଲ୍ରେ 2 table spoon rose water ନିଅନ୍ତୁ। ତାପରେ 1 ଟି ସ୍ପୁନ୍ ଗ୍ଲିସରିନ୍ ଆଡ୍ କରନ୍ତୁ ଆଉ ଏକ ଭାଇଟାମିନ୍ ଇ କ୍ୟାପସୁଲ୍ କଟ୍ କରି ମିକ୍ସ କରନ୍ତୁ। ସବୁକୁ ଭଲ ଭାବେ ମିକ୍ସ କରିଲେ ଆପଣଙ୍କ ଆଣ୍ଟି ଏଜିଂ ସିରମ୍ ରେଡି ହେଇଯିବ। ଏଇଟା ଆପଣ ଏକ ସ୍ମଲ୍ ବଟଲରେ ଷ୍ଟୋର କରି ଫ୍ରିଜ୍ରେ ରଖିପାରିବେ। ରାତିରେ କ୍ଲିନ୍ ଫେସ୍ ପରେ 2-3 ଡ୍ରପ୍ସ ସିରମ୍ ନେଇକି ଜେଣ୍ଟଲି ଫେସ୍ରେ ଆପ୍ଲାଏ କରନ୍ତୁ। ଲାଇଟ୍ ସର୍କ୍ୟୁଲାର ମୋସନରେ ମସାଜ କରନ୍ତୁ, ସ୍ପେଶାଲି ଚିକ୍ସ, ଫୋରହେଡ୍ ଆଉ ଅଣ୍ଡର I ଏରିଆରେ। ଆପ୍ଲାଏ କରିବା ପରେ ସ୍କିନ୍ଟା ଇନଷ୍ଟାଣ୍ଟଲି ସଫ୍ଟ ଆଉ ହାଇଡ୍ରେଟେଡ୍ ଫିଲ୍ ହେବ। ରେଗୁଲାର ୟୁଜ୍ ପରେ ଆପଣ ନୋଟିସ୍ କରିବେ, ସ୍କିନ୍ ସ୍ମୁଥ୍ ଲାଗୁଛି, ଗ୍ଲୋ ନ୍ୟାଚୁରାଲି ଆସୁଛି ଆଉ ଫାଇନ୍ ଲାଇନ୍ସ ଗ୍ରାଜୁଆଲି କମ୍ ଲାଗୁଛି। ଏକ୍ସଟ୍ରା ବେନିଫିଟ୍ ପାଇଁ ଆପଣ ଏଇଟା ନାଇଟ୍ ରୁଟିନ୍ରେ ଇନକ୍ଲୁଡ୍ କରନ୍ତୁ, because ନାଇଟ୍ରେ ସ୍କିନ୍ ରିପେୟାର ପ୍ରୋସେସ୍ ସବୁଠୁ ବେଶୀ ଆକ୍ଟିଭ୍ ଥାଏ। ଅଲୱେଜ୍ ପ୍ୟାଚ୍ ଟେଷ୍ଟ କରନ୍ତୁ ଆଉ ଅଏଲି ସ୍କିନ୍ ଥିଲେ ଗ୍ଲିସରିନ୍ର କ୍ୱାଣ୍ଟିଟି କମ୍ ରଖିବେ। ରିମେମ୍ବର, ପରଫେକ୍ଟ ସ୍କିନ୍ ଦରକାର ନାହିଁ, ହେଲ୍ଦି ଗ୍ଲୋଇଂ ସ୍କିନ୍ ହିଁ ସବୁଠୁ ବ୍ୟୁଟିଫୁଲ୍। ଆପଣ ଏହି ରୋଜ୍ ୱାଟର ସିରମ୍ ଟ୍ରାଏ କରିବେ କି? କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ହେଲ୍ପଫୁଲ୍ ଲାଗିଲା ତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସହ।